ବିଧାନସଭା ଅଧିବେଶନ ତୃତୀୟ ଦିନରେ ବି ଗୃହରେ ହଟ୍ଟଗୋଳ, ଚାଲିପାରୁନି ପ୍ରଶ୍ନକାଳ। ଗୃହ ଆରମ୍ଭରୁ ବିଜେଡି ବିଧାୟକଙ୍କ ହୋହାଲ୍ଲା। ଏସ୍ସି ଏସ୍ଟି ବିଭାଗରେ ମିଳିବାକୁ ଥିବା ଷ୍ଟାଇପେଣ୍ଡ କେନ୍ଦ୍ର କାଟି ଦେଇଥିବା ଅଭିଯୋଗ କରିଛି ବିଜେଡି। ଏହାକୁ ନେଇ ହଟ୍ଟଗୋଳ ହୋଇଥିଲା ଏବଂ ଏହାପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଇଛି। ସେହିପରି କଂଗ୍ରେସ ଏବଂ ବିଜେପି ବିଧାୟକମାନେ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ହୋହାଲ୍ଲା କରିଥିଲେ। ପ୍ରଶ୍ନକାଳ ଚାଲି ନ ପାରିବାରୁ ବାଚସ୍ପତି ଗୃହ କାର୍ଯ୍ୟ ଅପରାହ୍ନ 3ଟା ଯାଏ ମୁଲତବୀ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହ ବିଧାନସଭା ପରିସରରେ ରହିଛନ୍ତି ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏମିତି ଯଦି ଗୃହ ଚାଲେ ତେବେ ତ କୌଣସି ପ୍ରସଙ୍ଗ ଆଲୋଚନା ହୋଇପାରିବ ନାହିଁ।
ନା, ଦେଖନ୍ତୁ, ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଶାସକ ଦଳର ସଭ୍ୟମାନେ ବେଶ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳେ, ଆଗରୁ 2016-17 କଥା କୁହନ୍ତୁ କି ତା ପୂର୍ବ ବର୍ଷ କଥା କୁହନ୍ତୁ, 90% କେନ୍ଦ୍ର ସରକାର ବହନ କରୁଥିଲା ବେଳେ 10% ରାଜ୍ୟ ସରକାରଙ୍କୁ ବହନ କରିବାକୁ ପଡୁଥିଲା। କିନ୍ତୁ ସେ ସ୍ଥିତି ବଦଳିଛି। ଏବେ ଯେଉଁ ତଥ୍ୟ ଆଜି ଗୃହ ଭିତରେ ଶାସକ ଦଳର ସଭ୍ୟମାନେ ଉଠାଇଛନ୍ତି ଯେ କି କେନ୍ଦ୍ର 90% ଆଉ ଦଉନାହିଁ, ଯାକୁ ସେ ପ୍ରସଙ୍ଗକୁ ଧରିକି ବିଧାନସଭାରେ ଶାସକ ଦଳର ସଭ୍ୟମାନେ ହୋହାଲ୍ଲା କରିଥିଲେ। ଆଉ ପରେ ଗୃହ ବନ୍ଦ ହେଲା ପରେ ବିଧାନସଭା ପରିସରରେ ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି ସେଠି ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ। କିଭଳି ଭାବରେ ମନୋଭାବ ରହୁଛି କେନ୍ଦ୍ର ସରକାର, ଗୋଟେ ପଟେ କେନ୍ଦ୍ର ମନ୍ତ୍ରୀ ଓଡ଼ିଶାରୁ, କିନ୍ତୁ ସେପଟେ ଯଦି ଦେଖିବା ଯେଉଁମାନେ ରହିଛନ୍ତି ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ଅନୁସୂଚିତ ଜାତି ଜନଜାତିରେ ଯେଉଁ ମିଳିବା କଥା 90% ଅନୁଦାନ ହାରରେ କେନ୍ଦ୍ର ଦେବା କଥା, ତା ମିଳୁନାହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ରବି ନାରାୟଣ ନାୟକ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା ବିଜୁ ଜନତା ଦଳର ସଭ୍ୟମାନେ ଆଜି ଗୃହ ଭିତରେ ଉଠେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଚିଠି ଲେଖିଛନ୍ତି କେନ୍ଦ୍ରକୁ, କୋଉଠି ନା କୋଉଠି ଯେଉଁ କେନ୍ଦ୍ରର ମନୋଭାବ ନିଶ୍ଚିତ ଭାବରେ ଯେଉଁ କଥା ବିଜେଡି ଉଠାଉଛି ଯେ କି ଆଦିବାସୀମାନଙ୍କ ପ୍ରତି କିଭଳି ମନୋଭାବ ଏଇଥିରୁ ସ୍ପଷ୍ଟ।
ଦେଖନ୍ତୁ, ଏକ ତ ଆପଣ ଆଦିବାସୀ କଥା କହୁଛନ୍ତି, ଏଇଟା ଆଦିବାସୀ ବିଭାଗର ନୁହେଁ, ଏଇଟା ସିଡ୍ୟୁଲ କାଷ୍ଟ କୁହାଯାଉଛି, ମାନେ ଅନୁସୂଚିତ ଜାତି, ଯେଉଁଟାକି ଦଳିତ ବର୍ଗର ଏଇଟା ବିଷୟ ଅଛି। ଦ୍ୱିତୀୟ କଥା କହୁଛନ୍ତି ଆପଣ ମିନିଷ୍ଟ୍ରି, ଟ୍ରାଇବାଲ ମିନିଷ୍ଟ୍ରି ଏଇଟା କରୁଛି, ଏଇଟା ଟ୍ରାଇବାଲ ମିନିଷ୍ଟ୍ରିର କଥା ନୁହେଁ, ଏଇଟା ହେଉଛି ମିନିଷ୍ଟ୍ରି ହେଉଛି justice of employment, social justice of employment, ଏଇଟା ମିନିଷ୍ଟ୍ରି।
ତାହେଲେ ଆପଣ କହୁଛନ୍ତି ଭୁଲ କଥା କହୁଛନ୍ତି ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଭୁଲ କଥା କହୁଛନ୍ତି କି ନାହିଁ ଆପଣଙ୍କୁ ତ ଚିଠି ଦେଖାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଦେଲେ UM 22 2018 123 CM, କେତେ ତାରିଖ ଦେଲେ?
17 ତାରିଖରେ ଦେଇଛନ୍ତି।
17/11/2018। କେତେ ଦିନ ହେଲା?
2 ଦିନ ହେଇଛି,
ମାତ୍ର 2 ଦିନ ହେଇଛି। ମାନେ ଏ ସରକାରଙ୍କର ଆନ୍ତରିକତା କେତେ ଅଛି ଗୋଟେ ହାଉସ୍ ଚଲେଇବାରେ ସ୍ପଷ୍ଟ ଜଣାପଡ଼ୁଛି। ଏକ ଦ୍ୱିତୀୟ କଥା, ଏ ବିଷୟ ନେଇକିରା ପାର୍ଲାମେଣ୍ଟରେ ଯେଉଁ 20 ଜଣ ଏମପି ଅଛନ୍ତି ସେମାନେ ଶୋଇଛନ୍ତି କି? ଦୁଇ ତୃତୀୟ କଥା, ତୃତୀୟ
ଓକେ, ସେ ପ୍ରସଙ୍ଗରେ ଆଲୋଚନା କରିବା। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ବିଧାୟକ ଡକ୍ଟର ଅରୁଣ ସାହୁ ଅଛନ୍ତି।
ମୁଁ ଦେଖେ
ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି, ଅଭିଯୋଗ କରୁଛି, ଆପଣମାନେ ଯୋଉ କଥା ଆଜି ଉଠେଇଛନ୍ତି ଯେ କି ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ଅନୁଦାନ ଯୋଉ 90% ଆଉ 10% ମିଳିବା କଥା ତା ମିଳୁନି, ସେ ଆପଣମାନେ କହିଛନ୍ତି କି ଏଠି କିଭଳି ଭାବରେ ଯୋଉ କେନ୍ଦ୍ର ଆଗରୁ ଦଉଥିଲା କିନ୍ତୁ ବର୍ତ୍ତମାନ ଦଉନାହାନ୍ତି, ଆକୁ ଖଣ୍ଡନ କରୁଛନ୍ତି ଭାରତୀୟ ଜନତା ପାର୍ଟି।
ନାଇଁ, ମୋର ବଡ଼ ଭାଇ ରବି ଭାଇ ଭାରତୀୟ ଜନତା ପାର୍ଟିର ସଦସ୍ୟ କହିଲେ 20 ଜଣ ଏମପି ଅଛନ୍ତି ପାର୍ଲାମେଣ୍ଟରେ, ଶୋଇଛନ୍ତି କି? ହେଲା, ଏମାନେ ଶୋଇଛନ୍ତି। ତମେ ତ ଦେଶର ଚୌକିଦାର, ତମେ ଦିନ ରାତି ଜାଗିକି ଅଛ। SC, ST, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ, ବୁଦ୍ଧିଜୀବୀ ସମସ୍ତଙ୍କର ସୁରକ୍ଷା ଦେଉଛ। ତମେ ଚେଇଁଛ ନା ଶୋଇଛ? ନା, ଏମାନେ ଶୋଇପଡ଼ିଲେ, ତମେ ପୁରା ଚୌକିଦାର ଚେଇଁକି ଅଛ। ତାହେଲେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଇଏ ସବୁ ଜାଣୁଛନ୍ତି। ଠାକୁର ଘରେ କିଏ ମୁଁ କଦଳୀ ଖାଇନି କିରେ, ଯାହା ସମ୍ବିଧାନରେ ଥିଲା SC ST ମାନଙ୍କର ଉତ୍ଥାନ ପାଇଁ ତାଙ୍କୁ ସୁବିଧା ଦିଆଯିବ। ସେ ମଧ୍ୟ ଜଣେ ST ବର୍ଗର ଭାଇଟିଏ। କେନ୍ଦ୍ର ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ରିଜର୍ଭେସନ ଉଠେଇ ଦେବାକୁ ବସିଲାଣି SC STଙ୍କର। ମୁଁ ତ କହିବି ଯଦି ରିଜର୍ଭେସନ ଉଠେଇଦେବେ ଜଣେ ହେଇକି MLA ହେଇକି ଆସିପାରିବେନି।
ନା, ଶ୍ରୀଯୁକ୍ତ ରବି ନାୟକ କହୁଛନ୍ତି ଏଇଟା ଏସସି ଡିପାର୍ଟମେଣ୍ଟର, ମାନେ ଏସସି ପିଲାଙ୍କର କଥା, ଏସଟି କଥା ନୁହେଁ।
ହଁ, କଥାଟା ସେଇ SC ST ତ ଗୋଟେ କ୍ୟାଟେଗୋରୀ, ଆଉ କ'ଣ ଭାବିବାରେ କ'ଣ ଅଛି? ସମସ୍ତେ ତ ଉଭୟ ବେନିଫିଟ୍ ପାଉଛନ୍ତି ନା।
ସେ ସିଡ୍ୟୁଲ୍ କାଷ୍ଟ, ଏମାନେ ସିଡ୍ୟୁଲ୍ ଟ୍ରାଇବ୍। ତେଣୁକରି ସେମାନେ ଯେଉଁ ଜଘନ୍ୟ ଷଡ଼ଯନ୍ତ୍ର କରୁଛନ୍ତି ଧୀରେ ଧୀରେ, ଇଏ ଏକଦା ରିଜର୍ଭେସନ୍ ଉଠେଇଦେବେ, SC STଙ୍କର ଯେଉଁ ମାନ୍ୟତା ତାକୁ ଉଠେଇଦେବେ, ମନୁବାଦୀ ଶାସନ କରିବେ, ମୁଖରୁ କିଏ ଜନ୍ମ ନେବ, ବାହୁରୁ କିଏ ନେବ, ଗୋଡ଼ରୁ କିଏ ନେବ। ଏ କଥା ପାଇଁ ରବି ଭାଇ ଟିକେ ଚିନ୍ତା କର। ଇଏ ବାବା ମନୁବାଦୀ ପାର୍ଟି ସାରା ଦେଶକୁ ଧ୍ୱଂସ କରିବେ। ତାର ଗୋଟେ ନମୁନା ହେଉଛି ଯେ ଯେଉଁ ସ୍କଲାରସିପ୍, ଏ ଯେଉଁ ଆମର ସ୍କଲାରସିପ୍ ପିଲା ପାଉଥିଲେ, post scholarship, post matric scholarship, 90% କେନ୍ଦ୍ର ଦେଉଥିଲା, 10% ରାଜ୍ୟ ଦେଉଥିଲା।
matric.
ଚିଠି ଲେଖିଲ ନାଇଁ ଆମେ ଆଉ 90-10 କରିବୁନୁ, ତମେ ରାଜ୍ୟ ସରକାର 80%, ଆମେ 20%। ତା ମଧ୍ୟ 17 18, 18 19 ହେଲା, 84 କୋଟି ଟଙ୍କା ମଧ୍ୟ ଦେଲେ ନାହିଁ। ତେଣୁ ଆଙ୍କ ଉଦ୍ଦେଶ୍ୟଟା କ'ଣ? ଆଙ୍କର ଦରଦ ଏତେ, ଆଙ୍କର ଏତେ SC ST ପିଛଡ଼ା ବର୍ଗ ଯେଉଁମାନେ ତଳେ ପଡ଼ିକି ଅଛନ୍ତି ତାଙ୍କୁ ଉପରକୁ ଉଠେଇବାକୁ ଏତେ ଚିନ୍ତା କରୁଛନ୍ତି।
ଓକେ, ଶେଷରେ ଗୋଟେ କଥା ପଚାରି, ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଏ ବାବଦରେ, ପ୍ରସଙ୍ଗ ଆପଣମାନେ ଆଜି ଉଠେଇଛନ୍ତି, ମୁଖ୍ୟମନ୍ତ୍ରୀ ଗଲା 17 ତାରିଖରେ କେନ୍ଦ୍ରକୁ ଏ ବାବଦରେ ଅବଗତ କରିଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର କ'ଣ ରହିଛି ମତ ଏ ବାବଦରେ, ସେ ବାବଦରେ ଆପଣ ନ ଜାଣିକି ଆଜି ବିଧାନସଭାକୁ ବନ୍ଦ କରିବା ଆକୁ ନେଇକି ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି।
କ'ଣ କେନ୍ଦ୍ର ସରକାର ମତ ରହିଛି? କେନ୍ଦ୍ର ସରକାର ପୁରା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଜଳ ଜଳ କରି ଦେଖାଗଲାଣି। SC STଙ୍କ ଉପରେ ଯାଏ ପାହାରା ପକେଇବେ। ଆପଣଙ୍କର ଭାରତବର୍ଷରେ ଯେଉଁ ଅତ୍ୟାଚାର ବଢ଼ିଛି SC STଙ୍କ ଉପରେ, କେନ୍ଦ୍ର ସରକାର ଆଉ କ'ଣ କଲେ ଭାରତବର୍ଷ ଲୋକ ଜାଗିବେ? ଆମେ ଯେହେତୁ ବିଜୁ ଜନତା ଦଳ, ଓଡ଼ିଶା ଲୋକଙ୍କ ବଳ, ଆମେ SC ST ମାନଙ୍କର କଜ୍ ପାଇଁ ଲଢ଼ୁଛୁ, ତେଣୁକରି ଆମେ ତାକୁ ବିଧାନସଭାରେ ଉଠେଇବୁ ତ ଆଉ କେଉଁଠି ଉଠେଇବୁ?
ଓକେ, ଠିକ ଅଛି। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ, ଆପଣଙ୍କୁ ଟିକେ ଅନୁରୋଧ କରିବି ଏଠିକି ଆସିବା ପାଇଁ। ଡକ୍ଟର ପ୍ରଫୁଲ୍ଲ ମାଝୀ ଅଛନ୍ତି। ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆଜି ଯେଉଁ ବିଧାନସଭାରେ ଆପଣ ଏ ପ୍ରସଙ୍ଗ ଉଠେଇଲେ, ଯେଉଁ ଗୋଟେ ପଟେ ଦେଖନ୍ତୁ ଶାସକ ବିଜୁ ଜନତା ଦଳର ସଭ୍ୟମାନେ ଏସସି ଯେଉଁ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ଏ ପ୍ରସଙ୍ଗ ଉଠେଇଛନ୍ତି, ଆପଣମାନେ ସିବିଆଇ ଉଠେଇଛନ୍ତି, ପ୍ରକୃତରେ ଏଠି ଆନ୍ତରିକତା ରହିଛି ନା ଅଲଗା କିଛି?
ନାଇଁ, ଏଥିରେ ଟୋଟାଲି ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଯଦି ରହିଥାନ୍ତା, ହାଉସ୍ ଚଲେଇବାରେ ଯଦି ଆନ୍ତରିକତା ରହିଥାନ୍ତା ବା ଏସ୍ସିଙ୍କ ପ୍ରତି ଯଦି ଆନ୍ତରିକତା ରହିଥାନ୍ତା, ଆଜି ଯେଉଁ ଚିଠି ଦେଇଛନ୍ତି ଏସ୍ସି ଷ୍ଟୁଡେଣ୍ଟଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ନେଇକରି ସେ ଚିଠି ଦେଇଛନ୍ତି। କଥା ହେଉଛି ଯେ ଏ ପ୍ରୋବ୍ଲେମ୍ 17-18 ଯଦି ଆରମ୍ଭ ହେଲାଣି, 17-18 ଦେଇକରି 18-19 ସରିବା ଉପରେ ରହିଲାଣି। ଆଜି ତାଙ୍କର କେମିତି ଜ୍ଞାନ ଉଦୟ ହେଲା ଯେ ଇଏ ବିଷୟ ପରଦିନ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ? ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ଇଏ ପ୍ରି ପ୍ଲାନ୍ଡ। ଆଜି ତାଙ୍କର ହାଉସ୍ ବନ୍ଦ କରିବାର ଥିଲା। ଏବଂ ଆହୁରି ସବୁଠୁ ବଡ଼ ଜିନିଷ ହେଉଛି ଏଠି ଏସ୍ସିଙ୍କ ପ୍ରତି ଯେ ତାଙ୍କର ଦୁଃଖ ଦରଦ ଅଛି ସେ କଥା ନୁହଁ। ଆହୁରି ଗୋଟେ ବଡ଼ ଜିନିଷ ହେଉଛି, ଯେହେତୁ ସିବିଆଇ ସେକ୍ରେଟାରିଏଟକୁ ପଶିଲାନି, ସେଇଟାକୁ ଆଭଏଡ଼ କରିବା ଲାଗି ବା ୟା ଉପରେ ଫର୍ଦର କେମିତି ଡିସ୍କସନ୍ ବା ସେ କଥା ବି ଉଠିପାରେ ହାଉସ୍ରେ, ସେଇଟାକୁ ଆଭଏଡ଼ କରିବା ଲାଗି ଆଜି ଗୋଟେ ସୁଚିନ୍ତିତ ୱେରେ ମୁଖ୍ୟମନ୍ତ୍ରୀ ବି ବସିଥିଲେ ଲାଷ୍ଟ ପର୍ଯ୍ୟନ୍ତ ଏବଂ ସାଇଲେନ୍ସ ସ୍ପେକ୍ଟେଟର ହେଇକରି ଆପଣ ଦେଖିଥିବେ ସ୍ପିକର ବି ରହିଥିଲେ। ହୋ ହଲ୍ଲା ଭିତରେ ଏତେ ସମୟ ସ୍ପିକର ହାଉସ୍ ଚଲେଇବା ଇଏ ବୋଧେ ନମୁନା କହିଲେ କିଛି ଭୁଲ ହେବନି।
ଓକେ
ତ ଇଏ ସବୁ ପ୍ରି ପ୍ଲାନ୍ ୱେରେ ଗୃହ ବନ୍ଦ କରିବାର ଯେଉଁ ପ୍ଲାନ୍ ଏବଂ ବିରୋଧୀଙ୍କର କଣ୍ଠରୋଧ ଯେଉଁ କରାଯାଉଛି ଇନଡାଇରେକ୍ଟ ୱେରେ କହିଲେ କିଛି ଭୁଲ ହେବନି, ଏବଂ ମୁଖ୍ୟ ପ୍ରସଙ୍ଗ ଯେଉଁ ରହିଛି ସେ ପ୍ରସଙ୍ଗରୁ ଆଭଏଡ଼ କରାଯାଉଛି, ଇଏ ହେଉଛି ଦୁର୍ଭାଗ୍ୟର ବିଷୟ।
ଓକେ, ନିଶ୍ଚିତ ଭାବରେ ଧନ୍ୟବାଦ। ଆପଣ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ କି ପୋଷ୍ଟ ମ୍ୟାଟ୍ରିକ, ଆପଣ ଦେଖନ୍ତୁ 2017 ପରଠୁ ଆଉ ମିଳୁନି, ଏଇଟା ମିଳିବା ହକ୍ ନା ନାହିଁ? ଆପଣ ଯେତେବେଳେ 90% କଥା କହୁଛନ୍ତି ଆଗରୁ ଦଉଥିଲେ, ବର୍ତ୍ତମାନ ତାକୁ କମେଇ ଦେବା ଆଉ ଏ କଥା ଉଠେଇବା ବିଧାନସଭାରେ ଯୁକ୍ତିଯୁକ୍ତ ନା ନାହିଁ?
ମୁଁ ପ୍ରଥମ ତ କହୁଛି ଯେ କଳିଙ୍ଗ ନଗରରେ ଯେଉଁ ପ୍ରକାର ହାତ ପାପୁଲି କଟାଗଲା ଆଦିବାସୀମାନଙ୍କର, ସେ ଚରିତ୍ର କିଏ କଲା? ଦ୍ୱିତୀୟ କଥା, ଯେତେବେଳେ ଆପଣଙ୍କର ଗୁମୁଡ଼ୁ ମାହାର କଥା, ଦାନ ମାଝିର କଥା, ମେଲଘରାର କଥା, ଯେଉଁ ବିଷୟରେ ଆଦିବାସୀ ଲୋକମାନଙ୍କୁ ଯେଉଁମାନେ ମାରୁଛନ୍ତି ଏନକାଉଣ୍ଟର କରିକିନା, ସେଇଟା କିଏ କରୁଛି? ଏଇଟା ଭାରତୀୟ ଜନତା ପାର୍ଟି କରୁଛି ନା ବିଜୁ ଜନତା ଦଳ କରୁଛି?
ଓକେ ଓକେ,
ଦ୍ୱିତୀୟ କଥା ହେଉଛି ଯେ ଯେଉଁଟା କଟିଛି କି ନ କଟୁଛି, ମୁଖ୍ୟମନ୍ତ୍ରୀ ପରଦିନ ଚିଠି ଲେଖିଲେ, ମାନେ 17 ତାରିଖ ଚିଠି ଲେଖିଲେ, ତାର ଆଗରୁ ତ କହିପାରିଲେନି।
ତେଣୁ ଅପେକ୍ଷା କରିବା କଥା। ଓକେ ଓକେ ଓକେ
କାହିଁ ରାଜନୀତି କାହିଁକି କରୁଛନ୍ତି? ରାଜନୀତିକରଣ କାହିଁକି ହେଉଛି? ଦ୍ୱିତୀୟ କଥା ହେଉଛି ଏଇ ବିଧାନସଭାରେ ଏମାନଙ୍କର ଲୋକଙ୍କୁ ସାମ୍ନା।
ଓକେ, ସମୟ କମ ଅଛି, ଆପଣଙ୍କଠୁ କ୍ଷମା ଚାହୁଁଛି। ଆପଣ ଦେଖୁଥିଲେ ଆମେ କଥା ହଉଥିଲୁ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ସହିତ, କଂଗ୍ରେସ ଆଉ ବିଜେଡିର ବିଧାୟକ, ସେମାନଙ୍କର କହିବା କଥା ଇଏ ଯେହେତୁ ଓଡ଼ିଶାରେ।
ନିହାତି ପ୍ରୀତିକାନ୍ତ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ତ ଚାଲୁ ରହିବ, କିନ୍ତୁ ବର୍ତ୍ତମାନ ଗୃହ କାର୍ଯ୍ୟ ଚାଲିବାର ଆବଶ୍ୟକତା ରହୁଛି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।